ମୁଁ ଯାହା କହୁଛି ସବୁ ତ ଭଲ ପାଇଁ କହୁଛି।
ହଁ, ସବୁବେଳେ ତମେ ମୋ ଭଲ ଦେଖୁଥିବ, ମୁଁ ତମ ଭଲ ଦେଖିବିନି? ମୁଁ ମାନୁଛି, ହଠାତ୍ ଅପରା ବାହାଘର ହେଇଗଲା ପରେ ମୁଁ ତମ କଥା ଠିକରେ ବୁଝିପାରୁନି। ଆଉ ଯଦି ମୋର ବାହାଘର ହେଇଯାଏ, ତମେ ଚଳିବ କେମିତି?
ତା ବୋଲି ତୁ ବାହା ନ ହେଇ ସବୁଦିନ ପାଇଁ ରହିଯିବୁ ନା କଣ?
ହଁ।
ନା ରେ ମା, ଏସବୁ ତୋର ଭାବ ପ୍ରବଣତା।
ଅପା।
ଝିଅ ଜନ୍ମ ପରା ପର ଘରକୁ। ତୁ ମୋ କଥା ବୁଝିବୁ ବୋଲି ମୁଁ ତତେ ବାହା ନ ଦେଇ ଏ ଘରେ କଣ ରଖିପାରିବି? ଏ ସମାଜର ଲୋକମାନେ ମତେ ନିନ୍ଦା ଅପନିନ୍ଦାରେ ପୋତି ପକେଇବେ ରେ ମା। ତା ଛଡ଼ା ମୁଁ ତ ଗୋଟେ ପାଚିଲା ତାଳ, କେତେବେଳେ ପବନଟା ମୋଡ଼ ବଦଳେଇ ଦବ ଯେ ସବୁ କିଛି ଓଲଟି ଯିବ ରେ ମା, ସବୁ କିଛି ଓଲଟି ଯିବ। ତେଣୁ ମୁଁ ଚିନ୍ତା କରିଛି, ଆସନ୍ତା ଲଗ୍ନରେ ତୋ ବାହାଘର କରିଦେବି। ତୁ ଖାଲି ରାଜି ହେଇଯା ମା, ମୁଁ ବର ଘର ବାଲାଙ୍କୁ ଖବର ପଠେଇଦେବି।
ଆଉ ଖବର ପଠେଇବା ଦରକାର ନାହିଁ। ବର ଘର ତରଫରୁ ମୁଁ ହାଜିର।
ତମେ?
ଜଗା, ଜଗା ଦାଦା। ଯାହା ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥଟା ବି ଭୟରେ ଥରି ଉଠେ। ଜଙ୍ଗଲ ମହାରାଜା ମହାବଳ ବାଘ ଭୟରେ ଲାଙ୍ଗୁଡ଼ ଜାକି ପଳେଇଯାଏ। ମୁଁ ସେଇ ଜଗା ଦାଦା।
ତମେ ଏଠି କାହିଁକି ଆସିଛ?
ଆସିଛି ତତେ ଉଠେଇ ନେବା ପାଇଁ।
ମୁଁ ଦେଖୁଛି ତୋର ବହୁତ ସାହସ। ମୁଁ ଥାଉ ଥାଉ ମୋ ଆଗରେ ମୋ ଝିଅକୁ ଉଠେଇ ନେବାର କଥା କହୁଛୁ।
ମୋର କେତେ ସାହସ ତାର ହିସାବ ମୁଁ ତତେ ଦବା ପାଇଁ ଆସିନି। ହଟେ।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିଦେବି।
ଡାକିବୁ? ଆଲୋ ଡାକୁନୁ, ଚିଲେଇ ଚିଲେଇ ଡାକ, ସମସ୍ତେ ଶୁଣିବେ, ହେଲେ କେହି ଆସିବେନି। କାହିଁକି ନା ଏ ଜଗା ହଉଛି ଗୋଟା ଭୟଙ୍କର ମଣିଷ। ମଣିଷ ନୁହେଁ, ପଶୁ ନୁହେଁ, ସ୍ୱୟଂ ଜଗନ୍ନାଥ କହନ୍ତି ଜଗାକୁ ଦେଖିଲେ ମତେ ଡର ଲାଗୁଛି। ଏ ଟୋକି, ବେଶୀ ଜିକିରି ଜିକିରି କରିବୁ ତ ଏ? ତୋ ବୋପାଟାକୁ ଏଇଠି ସିଧା ରାମ ନାମ ସତ୍ୟ ହେ କରିଦେବି। ଚାଲ।
କଣ କହିଲ ତମେ? ତମେ ମୋ ବାପାକୁ ମାରିଦବ?
ଚୁପଚାପ ମୋ ସାଥିରେ ଚାଲ, ନହେଲେ ମାରିଦେବେ।
ଏ ଟିକେ ପୂର୍ବରୁ ତମ ନାଁ କଣ କହୁଥିଲ? ଜଗା?
ହଁ, ମୋ ନାଁ ଜଗା।
ନା, ତମେ ଜଗା ନୁହଁ, ତମ ନାଁ ଜାରଜ ହବା କଥା।
ମୋ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
କାଇଁ ବାଧି ଯାଉଛି ବୋଧେ? ଆରେ ଜଗା ତ ସିଏ ଯିଏ ଜଗତକୁ ଉଦ୍ଧାର କରେ, ଜଗା ତ ସିଏ ଯିଏ ଅସହାୟ ମାନଙ୍କୁ ସହାୟ ହୁଏ। ହେଲେ ତମେ ଜଗା ନାଁ ଧରି ଗୋଟେ ଝିଅକୁ ଉଠେଇ ନେଇ ନିଜ ମରଦ ପଣିଆ ଦେଖେଇ ହେବାକୁ ଚାହୁଁଛ? ଆରେ ମତେ ତ ଲାଗୁଛି ତମେ ଗୋଟେ ନଷ୍ଟ ଇତିହାସର ମଇଳା ପୃଷ୍ଠା। ଭୁଲରେ ତମ ମା ତମ ନାଁ ଜଗା ଦେଇ ଦେଇଛି।
ବନ୍ଦ କର, ବନ୍ଦ କର କହୁଛି, ତା ନହେଲେ ତୋ ଜିଭଟାକୁ ମୁଁ ଛିଡ଼ାଇ।
କଣ ତମ ଧମକରେ? ତମେ ଯଦି ମଣିଷ, ଦେଇପାରିବ ତମ ଘରର ଠିକଣା? କହିପାରିବ ତମ ବାପା ମାଙ୍କର ପରିଚୟ?
ଅପା, ୟାଙ୍କ କର୍ମରୁ ଯାହା ଲାଗୁଛି ବାପା ମା ନଥିବା ଇଏ ଗୋଟେ ଜାରଜ। ତମ ଜନ୍ମ ତ ନର୍କରୁ, ତମ କର୍ମ ବି ସବୁ ନର୍କ ଆଡକୁ।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ତା ନହେଲେ ନର୍କରୁ ସୃଷ୍ଟି ନର୍କ ଜାତକର ନଷ୍ଟ ରୂପ ମୁଁ ତତେ ଏଇଠି ଦେଖେ। ବାରମ୍ବାର ବାରମ୍ବାର ତୁ ମୋ ମା ନାଁ ଧରି ମୋ ଛାତିରେ ହାମର ବାଡ଼ାନା, ନହେଲେ ପରିସ୍ଥିତି ଖୁବ ଭୟଙ୍କର ହବ।
ଏ, ବଡ଼ ପାଟି ବନ୍ଦ କର କହୁଛି। ତୁ ଭାବୁଛୁ ମୁଁ ତୋତେ ଡରିଯିବି? ମୁଁ ଜାଣେ ମୃତ୍ୟୁଟା ଧ୍ରୁବ ସତ୍ୟ। ମୁଁ ମରିଯିବି ପଛେ, ହେଲେ ଡରିବିନି।
ଏ ମୋନାଲିସା!
ହଁ, ମୁଁ ମୋନାଲିସା। ଏ ମୋନାଲିସା କେତେଟା କଥା କହିବ, ମନେ ରଖିଥିବ ଜଗା ଓରଫ ଜଗା ଦାଦା। ନାରୀର ତିନିଟା ରୂପ, ଜାୟା, ଜନନୀ, ଭଗିନୀ। ୟା ପରେ ଚତୁର୍ଥ ରୂପ ବି ଅଛି, ଆଉ ସେ ରୂପଟା ହେଲା କାଳୀ ରୂପ।
नन्दितमेदिनि विश्वविनोदिनि नन्दिनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ନାରୀ ସମ୍ମାନର ଅଧିକାରିଣୀ। ନାରୀ ସମ୍ମାନ ଉପରେ ଆଞ୍ଚ ଆଣିଲେ କୌଣସି ପୁରୁଷ ଏ ପୃଥିବୀ ପୃଷ୍ଠରେ ବି ତିଷ୍ଠି ପାରିବେନି। ସତୀ ସୀତାଙ୍କୁ ହରଣ କରି ରାବଣ ମଲା, ସୁନାର ଲଙ୍କା ଧ୍ୱଂସ ହେଇଗଲା। ଦ୍ରୌପଦୀକୁ ବିବସନା କରି ଦୁର୍ଯ୍ୟୋଧନ ମଲା, କୌରବ ବଂଶ ଧ୍ୱଂସ ହେଇଗଲା। ଏ ନାରୀ ପାଖରୁ ପୁରୁଷର ଜନ୍ମ। ଏ ନାରୀ ହେଉଛି ସୃଷ୍ଟିକର୍ତ୍ତା। ନାରୀକୁ ନଷ୍ଟ କରିବାର ଶକ୍ତି କୌଣସି ପୁରୁଷମାନଙ୍କର ନାହିଁ।
ଆରେ ମା ମୋନା, ତୁ କାହାକୁ କଣ କହୁଛୁ? ପଥର ଆଗରେ ଭାଗବତ ପଢିବାର କିଛି ମାନେ ନଥାଏ ରେ ମା।
ଠିକ କହିଛ ବାପା, ଠିକ କହିଛ ତମେ। ଇଏ ତ ମଣିଷ ନୁହଁ, ରକ୍ତ ମାଂସର ପଥର। ନା ଶୁଣିବା ପାଇଁ ୟାଙ୍କ ପାଖରେ କାନ ଅଛି, ନା ବୁଝିବା ପାଇଁ ହୃଦୟ ଅଛି। କହିବାକୁ ଗଲେ ୟାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ୟାଙ୍କ ମାଙ୍କର।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଯାହା କହିବାର ଅଛି ତୁ ମତେ କହ। ତୁ ମୋ ମା ନା ତୁଣ୍ଡରେ ଧରନା। ମୋ ମାର କିଛି ଦୋଷ ନାହିଁ।
ଆରେ, ତମେ ତ ତମ ମା ପାଇଁ ଗୋଟେ ନଷ୍ଟ ଜାତକ ପାଲଟି ଯାଇଛ। କାରଣ ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ମାର ହାତ ରହିବା ନିହାତି ଦରକାର। ଛତ୍ରପତି ଶିବାଜୀଙ୍କୁ ତାଙ୍କ ମା ବୀରମାନଙ୍କ କାହାଣୀ ଶୁଣେଇ ଶୁଣେଇ ବୀର କରିଥିଲେ। ହେଲେ ତମେ ତ ବୀର ନୁହଁ, ତମେ ଗୋଟେ ଗୁଣ୍ଡା ବଦମାସ। ସେଥିପାଇଁ ମତେ ଲାଗୁଛି ତମର ବୋଧେ ମା ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଭଉଣୀର ହାତ ରହିବା ନିହାତି ଦରକାର। କାହିଁକି ନା ଗୋଟେ ଭଉଣୀ ହିଁ ଶିଖେଇଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସେସବୁ ଯେତେବେଳେ ତମ ପାଖରେ ନାହିଁ, ମତେ ଲାଗୁଛି ତମର ଭଉଣୀ ମଧ୍ୟ ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଜାୟାର ହାତ ରହିବା ନିହାତି ଦରକାର। କାହିଁକି ନା ଜାୟା ହିଁ ଶିଖେଇଥାଏ ନାରୀକୁ ସମ୍ମାନ ଦବାର ମନ୍ତ୍ର। ଆଉ ତମେ ନାରୀକୁ ସମ୍ମାନ ଦବା ପରିବର୍ତ୍ତେ ତାକୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛ। ସେଥିପାଇଁ ମତେ ଲାଗୁଛି ତମର ମଧ୍ୟ ଜାୟା ନାହିଁ। ଆଉ ଏକଥା ମୋ ପାଖରୁ ଶୁଣି ସାରିଲା ପରେ ତମେ ଯଦି ମୋତେ ଉଠେଇ ନେବା ପାଇଁ ଚେଷ୍ଟା କରୁଛ, ଆସ ଉଠେଇ ନିଅ। ମୋତେ ବଦନାମ କରି ରାସ୍ତା କଡ଼କୁ ଫିଙ୍ଗି ଦିଅ। ଆସ ଉଠେଇ ନିଅ।
ମୁନା, ଆରେ ସେ ଜଗାଟାକୁ ଏମିତି କହିବାରେ ତୋର ଠିକ ହେଲାନି ରେ ମା। ମୁଁ ଯେତିକି ଜାଣିଛି ସେଇଟା ଗୋଟେ ଜାନୁଆର, ଗୋଟେ ମଣିଷ ଖିଆ ମଣିଷ ସେ।
ନାଇଁ ବାପା, ତାଙ୍କ ପାଖରେ ମଣିଷ ପଣିଆ ଅଛି। ଏ ଦେଖୁନ, ମୋ ପାଖରେ ଏତେ କଥା ଶୁଣି ସାରିଲା ପରେ ସେ କେମିତି ଦୌଡ଼ିକି ପଳେଇଲେ।
ନା, ମତେ ଲାଗୁଛି ତୋ ବିଚାରଟା ଭୁଲ।
ବାପା, ମୁଁ ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ, ମୁଁ ଜାଣିଛି ମୋ ଅନୁମାନ କେବେ ବି ଭୁଲ ହବନି।
କାହା ଅନୁମାନ ଭୁଲ ହବନି ମୋନା?
ଅପା।
ବାପା, ଏଠି ବାପ ଝିଅଙ୍କର କି ହଟ୍ ଡିସ୍କସନ ଚାଲିଥିଲା, ମୁଁ ଟିକେ ଶୁଣେ।
ଆରେ ମା ମୀରା, ଜାଣିଛୁ ସେ ଜଗା ଗୁଣ୍ଡାଟା ନା ମୋ ମୁନାକୁ ଉଠେଇ ନେବାକୁ ଆସିଥିଲା।
ହଁ, କାହିଁକି? ମୋ ଭଉଣୀ ଦୋଷ କଣ?
କା ସେ କଥା ତ ସିଏ କହିଲାନି।
ମତେ କିନ୍ତୁ ଲାଗୁଛି ଏସବୁ ପଛରେ ସେ ମୀନକେତନ ମହାକୁଡ଼ର ହାତ ଅଛି।
ବିଧାୟକ ମୀନକେତନ ମହାକୁଡ଼ଙ୍କ ହାତ ଅଛି? ହେଲେ କାହିଁକି?
ୱାନ୍ ସାଇଡ୍ ଲଭ୍ କରି ଆତ୍ମହତ୍ୟା କରିଥିବା ତା ନନସେନ୍ସ ଭାଇଟାର ମୃତ୍ୟୁ ପାଇଁ ସେ ବୋଧେ ମତେ ଦାୟୀ ଭାବୁଛି। ସେଥିପାଇଁ ପ୍ରତିଶୋଧ ନେବାକୁ ଯାଇ ଜଗା ଗୁଣ୍ଡାକୁ ଆମ ଘରକୁ ପଠେଇଥିଲା।
ଓହୋ ମୋନା, ତୁ କିନ୍ତୁ ଭୁଲ କଲୁ। ହଁ, ମୀନକେତନ ମହାକୁଡ଼ଙ୍କ ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ଼ ଭୁଲ କଲୁ ମୋନା।
ମୀରା, ଆରେ ତୁ ଏମିତି କଣ କହୁଛୁ? ମୋ ଝିଅ ବଜାର ହାଟରେ ମିଳୁଥିବା ଗୋଟେ ଖେଳନା କଣ୍ଢେଇ ନୁହଁ ଯେ ଯାହାର ଇଚ୍ଛା ହବ ତାକୁ କିଣି ନେଇଯିବ। ତୁ ମୋ ଝିଅ ହେଇ ତୋ ଚିନ୍ତାଧାରା ଏମିତି କଦର୍ଯ୍ୟ ହେଲା କେମିତି?
ଓହୋ ବାପା, ସେ କଥା ଛାଡ଼। ଆଚ୍ଛା ବାପା, କହିଲୁ ତୁ ହଠାତ୍ କେମିତି ଆସିଲୁ?
କାହିଁକି ଆସିଲି?
ହଁ।
ଆରେ ତୋ ଭିଣେଇ ଭାଇ ଆଉ ମୁଁ ଦି ଜଣ ଫିଲ୍ମ ଦେଖିବାକୁ ଯାଇଥିଲୁ।
ଆଉ କୋଉ ଫିଲ୍ମ କହିଲୁ? ଆଇନକ୍ସ ଯାଇଥିଲୁ?
ଚାରିଧାମ ମସ୍ତ ହେଇଛି। ଆଉ ହଁ, ଏଇ ବାଟେ ଯାଉଥିଲି, ଭାବିଲି ବାପାଙ୍କ ତୋତେ ଦେଖା କରିଦେଇ ଯିବି। ଆଉ ତୁ କଣ ଚାହୁଁଥିଲୁ ଯେ?
ଆଚ୍ଛା।
ହଁ।
ଦେଖା ହେଲୁ?
ଦେଖା ହେଲି ବା। ହେଲେ ସିଏ କୋଉଠି ରହିଲେ?
ନା ନା ନା, ଏଇଟା ଏକ୍ଜାକ୍ଟ କାରଣ ନୁହେଁ।
ଆଚ୍ଛା, ଏକ୍ଜାକ୍ଟ କାରଣଟା କ'ଣ କହିପାରିବେ କି ଭେଣେଇ ଭାଇ?
ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଭାରି ଫେଭରାଇଟ୍ ମାଇ ଡିଅର ଶାଳୀ। ଗୋଟେ ଦେଶୀ କୁକୁଡ଼ା ଆଣ, କରିଦିଅ ଝୋଳ ଦିଅଣ, ତାକୁ ଖାଇକି ଏଠୁ ମୁଁ ଯିବି।
ଓ ଭାଇ, ଆଏ ମୋ ଅଟୋ ପଇସା ଶୀଘ୍ର ଦିଅ, ମୋର ଆହୁରି କେତେ ଭଡ଼ା ଅଛି, ପୁଣି ମୁଁ ଯିବି। ଶୀଘ୍ର ଆଣ।
ହଁ ହଁ, ଯାଉଛି ଯାଉଛି। ମୀରା, ଟଙ୍କା 100ଟା ବାପାଙ୍କଠୁ ଆଣିଲ, ଅଟୋବାଲାକୁ ଦବା।
ଟଙ୍କା 100ଟା ପକେଟରେ ନାହିଁ, ଲାଜ ଲାଗୁନି ତମକୁ ଟିକେ? ଶ୍ୱଶୁର ଚାଲି ଆସିଲା।
ସବୁ ଟଙ୍କା ତ ଫିଲ୍ମ ହେଲେ ଖର୍ଚ୍ଚ କରିଦେଲ, ଆଉ ଆସିବ କୋଉଠି ଯେ?
ଏ ମା ମୀରା, ନେଲୁ ଏଇ 100 ଟଙ୍କାଟା ନେ, ଅଟୋବାଲାକୁ ଦେଇଦେବୁ।
ବାପା।
ନେ ନେ ମା ନେ।
ମୁଁ ପରା ଜାଣିଛି ଆପଣ ଦେବେ, କାରଣ ଆପଣ ମତେ ବହୁତ ଭଲ ପାଆନ୍ତି।
ଭଲ ପାଇବେନି କେମିତି? ଗୁଣମନ୍ତିଆ ଜ୍ୱାଇଁ ତ ଭଲ ପାଇବେ ନା।
ମୁନା, ଦେଖିଲେ ଦେଖିଲେ ବାପା, ମୁନା କେମିତି ମୋ ଗୁଣକୁ ବାହୁନି ଦେଇଗଲା।
ସେଇଟା ତାର ଭୁଲ ନୁହେଁ, ତା ପାଠର ଭୁଲ। ସାଇକୋଲୋଜି ଷ୍ଟୁଡେଣ୍ଟ ତ।
ମାନେ?
ମାନେଟା ତମେ ବୁଝିପାରିବନି, କାରଣ ସେତିକି ଜ୍ଞାନ ତମ ମୁଣ୍ଡରେ ନାହିଁ।
ବାପା, ବାପା, ବାପା। କାହାର କେତେ ଜ୍ଞାନ ଅଛି, ସମୟ ଆସିଲେ ନିଶ୍ଚୟ ଜଣା ପଡ଼ିବ ମାଇ ଡିଅର ଶ୍ୱଶୁରଜୀ। ଖାଲି ମୁଁ ଥରେ ବ୍ଲକ ଚେୟାରମ୍ୟାନ ହେଇ ସାରେ।
ଲହରୀ ନାନୀ ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ। ଚାଖି ଚାହାନି ମୋର ଗଜ ମୁକୁଟ ମୋହ ମହାବାସି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛି ତତେ ସାଙ୍ଗ ଚୁଲି। ତୋ ଲାଗି ବନ୍ଧୁର ଘାଟେ ପଇଲି ହଜାଲି, ତୋ ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ମୋର ଆଖି ନୁରୁଛି ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ମୋ ଅଭିଳାଷ ଆଜି ପୁରା ହେଇଛି। ମୀନାକ୍ଷୀ ଅପା ମତେ ଏଇ ଫୋନଟା ଦେଇଛନ୍ତି, ବଢିଆ ହେଇଛି। ଆଉ ଏଇ ଫୋନ ପରା ଏବେ ସମସ୍ତଙ୍କ ଜୀବନ। ଏଇ ଫୋନ ଥିଲା ବୋଲି ଆମ ଗାଁର ଚାରୁ ଅପା ମିସ୍ କଲ୍ କରୁ କରୁ ଏମିତି କଲ୍ ଲାଗିଗଲା ଯେ ସିଧା ବିନା ପଇସାରେ ଭଲ ଘର ଭଲ ବର ପାଇ ପୁରା ଫରେନରେ ସେଟ୍ ହେଇଯାଇଛି। ଓ ନୋ, ହେ ଭଗବାନ, ଏମିତି ମୋ ଭାଗ୍ୟରେ ଲେଖନ୍ତାନି ନା। ଆଜି ଏଇ ଫୋନଟା ବାହାରିଛି ମାନେ କାହାକୁ ଗୋଟେ କଲ୍ କରିଦେବି। କୋଉ ନମ୍ବର, କୋଉ ନମ୍ବର? ହଁ, ମନୁ ଗୋଟେ କରିଦେବି ଆଉ। 9987543216। ହଁ, ଏ ରିଙ୍ଗଲା ରିଙ୍ଗଲା।
ବୋବେଇଲା ବୋବେଇଲା ବୋବେଇଲା, ପୁଣି ବୋବେଇଲା। रुको जरा, सबर करो, काहे को इतना कनकन। ବାବୁ କଲେ ବୋବେଇଲା, ସାନ ମା କଲେ ବୋବେଇଲା, ସେ ଶଳା ମୂଳା ମାହାନ୍ତି କଲେ ବି ବୋବେଇଲା। ଏଡ଼ିକି ବକଟେ ଯନ୍ତ୍ର, ତାକୁ ଯଦି ସମସ୍ତେ କରିବେ ସେ କେତେ ସମ୍ଭାଳିବ? ତା ବ୍ୟାଟେରୀ ଫ୍ୟାଟେରୀ ଓକର ଡାଉନ ହେଇଗଲାଣି। ଏଇଟା କଣ ଗୋଟା ନୂଆ ନମ୍ବର ଦେଖି ଉଠିଆ। ହ୍ୟାଲୋ, ଝିଅ କଣ୍ଠସ୍ୱର। ହେ ଭଗବାନ, ଏଇ ଥରକ ମତେ ସେଟିଂ କରେଇ ଦିଅ। 108 ନଡ଼ିଆ ବଡ଼ ବଡ଼ ବାଡ଼େଇବି। ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ଯାହାକୁ ଲଗେଇଛନ୍ତି।
ମାନେ ଆପଣଙ୍କ ନାଁଟା କଣ?
ଇସ୍, ଶଳା କଣ କଲାରେ ଶଳା, ନାଁ ପଚାରିଦେଲା। ମୋ ନାଁ ଯଦି ମନୁଆ କହିବି, ଫୋନରେ ତାକୁ ଯଦି ହନୁଆ ଶୁଗିବ, ମାଲ ଫିଡ଼ିକି ଯିବ। ନା, କଣ କରିବି, କଣ କରିବି? ନାଁଟାକୁ ଚେଞ୍ଜ କରିଦେବି। ମୋ ନାଁ ମାଇକେଲ ମହାନ୍ତି, ଘରେ କେହି ନାହାନ୍ତି, ଫୁଲ ବ୍ୟାଚଲର। ଆଉ ତମେ?
ମୁଁ ବି ଏକା।
ତମେ ଏକା, ମୁଁ ବି ଏକା। ଆସ ମାରିବା ତିଲକ ବର୍ମା ପରି ଚୌକା ଛକା, ଚୌକା ଛକା।
ଆରେ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ମା ନାଇଁ, ବୋଲି କହିବି, ସତ ସତ ମତେ ମାତାଲି ବୋଲି ଭାବିବ। ନା ନା, ତାକୁ ଚେଞ୍ଜ କରିଦେବି ଆଉ ସେ କୋଉ ଜାଣିପାରିବ ଯେ। ହ୍ୟାଲୋ।
ହଁ।
ମଲ୍ଲିକା କେଳାବାଦ।
Wow, sweet name.
भीगे होठ तेरे, प्यासा दिल मेरा, लगे अब्र सा मुझे तन तेरा, चमके बरसाए मुझ पर घटाए, तू ही मेरी प्यास, तू ही मेरा जान, कभी मेरे साथ कोई रात गुजार, तुझे सुबह तक मैं करूं प्यार।
Wow, sweet name. ଏଇ ନାଁଟା ତମକୁ କିଏ ଦେଇଥିଲେ? ତମ ବାପା ଦେଇଥିଲେ?
ନାଇଁ।
ନା ତମ ମାମୁଁ ଦେଇଥିଲେ? 21 ଦିନ ଦିଆ ହେଇଥିଲା ନା ଜନ୍ମ ହେଲା ଦିନ ଦିଆ ହେଇଥିଲା?
ମୋ ନା ଜନ୍ମ ହବା ଆଗରୁ ପରା ଦିଆହେଇଥିଲା। ହଉ, ସେ କଥା ଛାଡ଼ିଲ। ଆଚ୍ଛା ମାଇକେଲ, ତମେ ଏବେ କଣ କରୁଛ?
ମୁଁ ଡ୍ରାଇଭର କହିଥିଲେ ମାଲ ଫିଡ଼ିକି ଯାଇଥାନ୍ତା। ନା, କଣ କରିବି? ମୁଁ ଡାଇରେକ୍ଟର ଅଛି, ମାର୍କେଟିଂ ଡାଇରେକ୍ଟର। ମାସକୁ 60-70 ହଜାର ଟଙ୍କା ଇନକମ୍।
ଏ ମା, ତମେ ସତ କହୁଛ?
ହଁ, ସତ।
60-70 ହଜାର ଟଙ୍କା ଦରମା? ଦିଦି, ତମ ମାର୍କେଟରେ ସବୁ କଣ କଣ ମିଳେ?
ଓନ୍ଲି ଲେଡିଜ ୱେୟାର, ଝିଅ ପିଲାଙ୍କର ଭିତର ବସ୍ତ୍ର।
ବଢିଆ ହେଲା, ଆଉ ମତେ ଆଉ ସେଇ ସବୁ କିଣିବାକୁ ପଡିବନି। ପୁରା ଗୋଦାମଟା ମୋର ଆଉ।
କଣ ହେଲା ଡାର୍ଲିଂ, ତମେ ସାଇଲେନ୍ସ ହେଇଗଲ?
ନାଇଁ ନାଇଁ, କିଛି ନାହିଁ। ମୁଁ କଣ କହୁଥିଲି କି ସେସବୁ ମୋର ସବୁ ଦରକାର ନାହିଁ ଯେ, କିନ୍ତୁ ତମେ ଯଦି ଖୁସିରେ ଦବ, ମୁଁ କଣ ତମ ମନ କଷ୍ଟ କରେଇ ପାରିବି? ନାଇଁ ନା।
ହେଲୋ, ଦି ଚାରି ହଳ ନେଇଯିବି, ବର୍ଷ ସାରା ଧୋଇଲେ ବି ଛିଡ଼ିବନି କି ପିନ୍ଧିଲେ ବି ସରିବନି। ଆଚ୍ଛା, ତମ ସାଇଜଟା କ'ଣ? 32 ନା 36, 38 ନା 40?
ଓ, ଆଗଟା ମ।
ଆଲୋ, ଆଗଟା ମାନେ 42। ଭଗବାନେ! ଠିକ ଅଛି, ଠିକ ଅଛି, ମୁଁ କିଣିଲି ବୋଲି ଧରିନିଅ।
ହଉ, ତମେ ସେ କଥା ଛାଡ଼ିଲା। ଆଚ୍ଛା, ତମେ କଣ ଖାଇଛ?
ମୁଁ ସକାଳୁ 2ଟା 32 ସାଇଜର ଆପେଲ। ଆଉ ତମେ?
ମୁଁ ଗୋଟେ ପତଳା କଦଳୀ ଖାଇଛି।
What a combination! ମୁଁ ଆପେଲ ଖାଏ, ତମେ ବାନାନା, ମାନେ କଦିଳ। ବୋପା ମା! ଆଚ୍ଛା ଡାର୍ଲିଂ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲାଣି। ମୁଁ ତମେ 5 ମିନିଟ୍ ହୋଲ୍ଡରେ ଥାଅ, ମୁଁ ତମକୁ କଲ୍ ବ୍ୟାକ୍ କରୁଛି। ସାର୍, ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଆଚ୍ଛା ଡାର୍ଲିଂ, ମୋର ଏବେ ଅର୍ଜେଣ୍ଟ କାମରେ ଦୁବାଇ ଯିବାକୁ ହବ। ମୁଁ ତମକୁ ଅଧଘଣ୍ଟା ପରେ କଲ୍ ବ୍ୟାକ୍ କରୁଛି।
Okay, bye, see you.
ଗୋଟେ ଦଉନା।
କଣ ଯେ?
ଆ ସେଇଟା।
କଣ ସେଇଟା?
କଣ ଜାଣିପାରୁନ, ଏଟା ଫୁଲେଉଛ।
ଗୋଟେ କାଇଁ, ଚାରି ପାଞ୍ଚଟା ନଉନ। ବଢିଆ ହେଇଛି। ଆଉ ମୁଁ ଏ ଆଉ ଚାକିରାଣୀ କାମ କରିବିନି। ମୋ ମାଇକେଲକୁ ବାଇ ପୁରା ସେଟ୍ ହେଇଯିବି। ଖାଲି ମୋ ମାଇକେଲ ଦେଖା ହେଇଯାଆନ୍ତୁ, ପୁରା ଘଷି ଦେବି। ଆଉ ମୋ ମାଇକେଲଙ୍କ ଦିଲରେ ଦିଲକୁ ମିଶେଇ ଗାଇବି ଏ ଦିଲ।
ଆ ଆ ଘଷି ଦବୁ କିଲେ? କଣ ଘଷି ଦବୁ?
ବିଛୁଆତି।
ରାଗି କହୁଛୁ ନା କିଲେ? କଣ କରିବି, ତୋ ପାଇଁ ବରପାତ୍ର ଖୋଜି ଖୋଜି ମୁଁ ପରା ନୟାନ୍ତ ହେଲେଣି, ହେଲେ କେହି ମିଳୁନାହାନ୍ତି ଲୋ।
କଣ ହେଲା? ହେଇଠି ମଉସା ବାହାଘର କରିଦବ କହି ଏଠି ଏମଏଲଏ ଘରେ ଆଣି ଚାକିରାଣୀ କରି ରଖିଛ। କହୁଛ ବରପାତ୍ର ମିଳିନାହାନ୍ତି। ଅନେଇଲ, ତମକୁ ଆଉ ମୋ ପାଇଁ ବରପାତ୍ର ଖୋଜିବା ଦରକାର ନାହିଁ। ମୁଁ ମୋ ନିଜ ପାଇଁ ବରପାତ୍ର ଖୋଜି ସାରିଛି।
କଣ ହେଲା? ବଡ ବୋଉ ଗୁହାଳ ଘରେ ବଡ ବାପା ଗେରେ ଗେରେ। ତୁ ଠିକ କରିସାରିଛୁ ତା ମାନେ?
ରାଜକୁମାର ପରି ବର।
ହେଁ?
ମାସକୁ 50-60 ହଜାର ଟଙ୍କା ଦରମା, ଡାଇରେକ୍ଟର ଅଛନ୍ତି ଆଉ।
ତୁ ଏମିତି କ୍ୟାଣ୍ଡିଡେଟ୍ ଫସେଇଛୁ ନା ଲୋ ମାତାଲି, ମାତାଲି, ମାତାଲି। ଆଲୋ, ମତ ବଦଳେଇ ଦେ, ମୁଁ ଆଉ ଟିକେ ଚାହାଁ, ମୁଁ ତତେ ନେଇ ତାଠୁ ଅଧିକ ଖୁସି ରଖିବି ଲୋ, ସତରେ।
କଣ କହିଲୁ ଶଳା? ତୁ ମାତାଲିକୁ ଖୁସିରେ ରଖିବୁ? ଶଳା, ତୋ ଦେହରେ ଆଉ ରସ ଅଛି? ସବୁ ପୁରା ନାଳ ପଟେ ଗଦ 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 ହେଇ ବହିଗଲାଣି।
ରେ ମନୁଆ, କିରେ କଣ?
ଏଇଟା କିଛି ନୁହଁ।
ଅନେଇଲୁ ମନୁଆ, ତୁ ମୋ ଭିଣେଇ, ମୁଁ ତୋ ଶଳା। ଜଲ୍ଦି କହ କଣ ଧରିଛୁ, ନହେଲେ ତୋ ପଛପଟେ ଦେବି ପୁରା ଅଚଞ୍ଚା କିଳା।
କଣ କହିଲୁ ମୂଳା? ଆବେ, ତୁ ମତେ ଦବୁ କିଳା? ଅନେଇଲୁ ମୂଳା, ତୋ ମୂଳାକୁ ଚୋବେଇ ଚୋବେଇ ଖାଇଦେବି, ଆଉ ଲଗେଇ ପାରିବୁନି ନୀଳା।
ମନୁଆ।
ଓ।
ଆରେ ବାବା, ଏଇଟା କଣ ଖାଇବା ଜିନିଷ?
ଆଉ କଣ?
ତମେ ଯୋଉ ମୂଳା ଭାବୁଛ ବାବା, ଏ ସେ ମୂଳା ନୁହଁ। ତମେ କଣ ମୋ ମୂଳା ଖାଇବ? ଆମେ ତମ ଚାକିରି ଖାଇଦେବୁ।
ମରିଯିବି, ମରିଯିବି ଭିଣେଇ ଭାଇ, ଚାକିରି ଚାଲିଗଲେ କାନ୍ଦିବି ମୁଁ ଆଖି ଲୁଚେଇ ଲୁଚେଇ ଲୁଚେଇ।
କାନ୍ଦିବା କିଛି ଦରକାର ନାହିଁ, ଦେଖାଇ ଦିଅ, ସେଇ ବ୍ୟାଗରେ କଣ ଧରିଛ ଦେଖାଇ ଦିଅ।
ଦେଖିଲେ ତମ ହୋସ ଉଡ଼ିଯିବ।
ନା, କିଛି ହବନି, ଦେଖାଇ ଦିଅ।
ନା।
ଦେଖାଇ ଦିଅ, ଦେଖା ଦେଖା।
ଆବେ, ଏଡ଼େ ବଡ଼ ନୁଙ୍ଗୁରା ଅଛି।
ମୁଁ କଣ ତମକୁ ନୁଙ୍ଗୁରେଇଲି ମ?
ମନୁଆ, କିରେ, କାର କୋଉଠୁ ଆଣିଛୁ ବେ? ହଇରେ ମନୁଆ, କିରେ, ତା ଜିନିଷ ତୋ ବ୍ୟାଗରେ? ଶଳା, ଏଭଳିଆ ହିଷ୍ଟ୍ରିଆ ପେସେଣ୍ଟ ତୁ କୋଉଦିନ ହେଲୁ କିରେ ମନୁଆ? କିରେ, ଏଟା କାହା ପାଇଁ ଆଣିଛୁ ରେ? କଣ ହବ?
ତୋ ପାଇଁ।
ମୋ ପାଇଁ?
ହଁ।
କିରେ, ମୋର ଏଟା କଣ ହବ?
ତୁ ପିନ୍ଧିବୁ। ତୁ ଆଉ ପୁରୁଷ ହେଇନାହୁଁ ରେ, ଧୀରେ ଧୀରେ ତୋ ଟେମ୍ପର କମି ତୁ ନାରୀ ଆଡ଼କୁ ଅଗ୍ରସର ହେଲୁଣି। ଏଥର ନେ, ତୁ ଏସବୁ ଏଥର ପିନ୍ଧିବୁ ଆଉ ଖଣ୍ଡଗିରି ଛକରେ ଠିଆ ହେଇ ଖାଲି ଥଇ ଥଇ।
ଆରେ ମନୁ ଭାଇ, ରୁହ ମା, କାହିଁକି ଅପାତ୍ରରେ ଦାନ କରିବ କହିଲ? ମୋର ବା ଚିରି ଯାଇଛି, ମତେ ଦିଅ।
ଆଲୋ, ଚିରି ଯାଇଛି? ଆଲୋ, ଆଲୋ, ତୁ ନବୁ ନେ, ହେଲେ ଘଣ୍ଟାକ ପରେ ମତେ ଫେରେଇ ଦବୁ।
ଏଇଟା କଣ ବା ଘଣ୍ଟା ପରେ ଫେରେଇ ଦେବି?
କଣ କଣ? ନାଇଁ ନାଇଁ, କଣ ଘଣ୍ଟାକ ପରେ ଫେରେଇ ଦବ? ବାବା, ସେ କଥା ହବନି।
ଆଉ ଥରେ ନହେଲେ କିଣିବାକୁ ପଡିବ। ହବନି ନା ଦବନି?
ପୁଣି ଥରେ କିଣିବାକୁ ପଡିବ?
ଆଉ।
କିରେ, କଣ ପାଇଁ?
ତୋ ଶଳା ଭାଉଜ ପାଇଁ।
କଣ ହେଲା? ଶଳା ଭାଉଜ? ଆବେ, ସେ କିଏ ପୁଣି?
Suspense, top suspense. ଆରେ, ତତେ କହିଦେଲେ ତୁ ଶଳା ଗାଲ ଦିଟା ପାକୁଆ କଲୁଣି, ତୁ ତାକୁ ନୁଙ୍ଗୁରେଇବୁନି?
ନାଇଁ ମନୁଆ, କହିକି ଯା, କହିକି ଯା।
ମାତାଲି, ମୋ ଜିନିଷ ମତେ ଦେଇଦେ।
ନାଇଁ ନାଇଁ, ଦେ ମାତାଲି, ଦେ, ଏ ମାତାଲି, ବ୍ୟାକ୍ ଦେ ତ। ମନୁଆ।
ଆଉ ସବୁ ତ ମୋ ପାଖରେ।
हे प्रभु, हे प्रभु, जगन्नाथ प्रेमानंद, ये क्या हुआ?
ଆରେ କହିକି ଯା।
ଏଇଠି ମୂଳା ମଉସା, ତମ ଶଳା ନୁହଁ, ତମକୁ ନୁଙ୍ଗୁରା କହିଲା। ପୁଚ ପୁଚ, ଛି।
ଚୁପ୍! ତୋର କୋଉ ମାଉସୀର ଘଇତା ବେବ? ସବୁବେଳେ ଖାଲି ମଉସା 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 ହଉଛୁ, ଗୋଟେ ପାଲା ଚଲେଇଛୁ। ଚାଲ ଚାଲ।
ଯିବିନି।
ଚାଲ।
ଶଳା ନିମକ ହରାମ, ମୋରି ଖାଇ ମୋ ସାଥିରେ ନିମକ ହରାମ କରିବୁ?
ନାଇଁ ମାଲିକ, ନାଇଁ, ଏ ଜଗନ ବେଇମାନ ନୁହେଁ।
ଶଳା ବେଇମାନ ନୁହଁ କଣ ଭଲ ତୁ? କିରେ, ଖାଉଛୁ ପିଉଛୁ, ଆରାମ ଅୟସ କରୁଛୁ। ସାର୍ କଣ ତୋର କୋଉଥିରେ ଅଭାବ ରଖିଥିଲେ? ହେଲେ ସାରଙ୍କର ସାମାନ୍ୟ କାମଟା ତୁ କରିପାରିଲୁନୁ।
ମୁଁ ମୀନକେତନ ମହା ଜାତିରେ ଗୌଡ଼, ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ। ଭାବିଛୁ ଲୋକମାନେ ମତେ ଅଯୋଗ୍ୟ ଅପାରଗ କହି ଡରିବା କମେଇ ଦେବେ ବୋଲି? ଶୁଣ।
ସାର୍, ଆଉ ଆପଣଙ୍କ ରାଜନୀତି ଭବିଷ୍ୟତ ପାଇଁ ଯୋଉଟା କାଳ, ସବୁ ହେଲା ୟାରି ପାଇଁ।
କବେ ଏ ଝିଅକୁ କାହିଁକି ଉଠାଇ ପାରିଲୁନି?
ସତ କହିବାକୁ ଗଲେ।
କାମ କରିବାକୁ ମୁଁ ଡରିଗଲି।
ହଇରେ, କିରେ, ମୁଁ ଦେଖିବାର ତ ସେ ଝିଅ ଏତେ ମୋଟା ସୋଟା ନୁହଁ, ତତେ କଣ ଉଠେଇ ଆଣିବାକୁ ଏତେ ଭାରି ହେଲା ଯେ ତୁ ଶଳା ଡରି ଚାଲି ଆସିଲୁ?
ଆଉ ସେ ମାଧବ ମହାପାତ୍ରଟା ଏମିତି କୋଉ ନାମୀ ଦାମୀ ମଣିଷ ନୁହଁ ଯେ ଡରି ତୁ ଲାଙ୍ଗୁଡ଼ ଯାକେ ଚାଲି ଆସିଲୁ। ହେ, କହବେ, କାହାକୁ ଡରି ତୁ ଚାଲି ଆସିଲୁ?
ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ସାମାନ୍ୟ ଝିଅ ନୁହେଁ ମାଲିକ, ବିଜୁଳି କନ୍ୟା। ଯୋଉ ବିଜୁଳି କନ୍ୟା ଦିନେ ଶୁଣାଇଥିଲା କଂସକୁ ତା ମୃତ୍ୟୁର ରହସ୍ୟ।
ମୁଁ ଚାହିଁଲେ ତୋର ସେ ବିଜୁଳି କନ୍ୟାକୁ ଏଠି ଘଣ୍ଟାଟେ ଭିତରେ ଆଣି ହାଜର କରିବି।
ଏମିତି କହି ନିଜର ଅମଙ୍ଗଳ କରନ୍ତୁନି ମାଲିକ, ଫେରି ଆସନ୍ତୁ ସେ ରାସ୍ତାରୁ।
ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନ ନେଇ ଚୁପ୍ ବସି ପାରିବିନି। କହବେ, ଆଣିବୁ ନା ନାହିଁ?
ପାରିବିନି ମାଲିକ, ମୁଁ ପାରିବିନି।
ମାନେ କାହିଁକି ପାରିବୁନୁ? ତା ମାନେ କଣ ତୁ ସାରଙ୍କର ସେ କାମଟା ଆଉ କରିବୁନୁ?
ପାରିବିନି।
ଶଳା, ମୋରି ଖାଇ ମୋ ସାଥିରେ ବେଇମାନ କର।
ଠିକ କଥା କହିଛନ୍ତି ସାର୍, ଏଇଟା ସହିତ ଆଉ ସମ୍ପର୍କ ରଖିବାନି। ସମ୍ପର୍କ ରଖିବା ମାନେ ବିପଦ। କାହିଁକି ଘରେ ମାଗଣାଟାରେ ହାତୀଟାକୁ ଘରେ ପୋଷିବେ? ଟଙ୍କା ଫୋପାଡ଼ିଲେ କଣ କାମ କରିବାକୁ ଲୋକ ଅଭାବ? ଆଉ ଠିଆ ହେଲୁ କାହିଁକି? ବେଇ ପୁଅ, ଘଣ୍ଟାଟେ ପରେ ବେଳେ ବୁଝିପାରିବୁ ଖାଇବୁ କଣ ପିଇବୁ କଣ।
ଏ ସୂତ୍ରଟା ମୁଁ ପାଇସାରିଛି ମୂଳା ମହାନ୍ତି। ଆଜି ଯଦି ମୁଁ ଗୋଟେ ଅମଣିଷ ପଶୁ ପାଲଟି ଯାଇଥାଏ, କାରଣ ସେଇ ଦିଟା ଜିନିଷ, ମଦ ଆଉ ମାଂସ। ଛାଡ଼ିଦେବି, ଛାଡ଼ିଦେବି ମୁଁ।
ମଦ ମାଂସ ତୁ ପରେ ଛାଡ଼ିବୁ, ତା ପୂର୍ବରୁ ମୋ ଘର ଛାଡ଼। ମୁଁ ଆସିବା ପରେ ତୋତେ ସେଠି ନ ଦେଖେ। ମହାନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍, ଚାଲ। ବାବା ଜଗା, ସାର୍ କଣ କହିଲେ ଶୁଣି ପାରିଲୁଟି? ଯେତେ ଶୀଘ୍ର ପାଉଛୁ ବାବା, ଯୋଉ ବାଟେ ଆଇଥିଲୁ ସେଇ ବାଟେ ପଳା। ବଡ ବୋଉ ଗୁହାଳ ଘରେ, ବଡ ବାପା ଗେରେ ଗେରେ।
ହଁ, ପଳେଇ ଯିବି, ପଳେଇ ଯିବି ମାମୁଁ। ଆଉ ପଳେଇ ଯାଇ ଏ ଦୁନିଆକୁ ଦେଖାଇଦେବି ଗୋଟା ଅମଣିଷ ପଶୁ ଭଲ ମଣିଷ ହେଇପାରୁଛି କି ନା। ହେଲେ ହେବି କେମିତି? ସେ ଝିଅ ତ ମତେ କହିଥିଲା ଗୋଟେ ବିଫଳ ପୁରୁଷରୁ ସଫଳ ପୁରୁଷ ହେବା ପାଇଁ ହେଲେ ଗୋଟେ ନାରୀର ହାତ ଦରକାର। ଏମିତି ଗୋଟେ କଦର୍ଯ୍ୟ ଜୀବନ ପାଇଁ କୋଉଠୁ ଆସିବ ସେ ମହାନ ନାରୀ?
ତମେ ଚିନ୍ତା କରନି, ସେମିତି ଗୋଟିଏ ନାରୀ ମୁଁ ତମ ପାଇଁ ଠିକ କରିଦେବି।
ସାର୍, ଆପଣ?
ଦୂରରୁ ଥାଇ ମୁଁ ତମର ସବୁ କଥା ଶୁଣିଛି। ଭାରି ଭଲ ଲାଗିଲା ତମର କେଇ ପଦ କଥା। ହଁ, ପଙ୍କରୁ ପଦ୍ମ ସୃଷ୍ଟି ହୁଏ, ତମେ ତାର ପ୍ରକୃତ ଉଦାହରଣ।
ନାଇଁ ମ୍ୟାମ୍ ସାର୍, ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ, ମୁଁ ତ ଘୃଣାର ଯୋଗ୍ୟ।
ଅବୁଝାପଣର ନିଆଁରେ ଜଳି ଯାଉଥିବା ଲୋକ ମହତ୍ ମଣିଷ। ତାକୁ ଘୃଣା ନୁହଁ, ତାକୁ ଭଲ ପାଇବା ଦରକାର, ତାକୁ ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ସାର୍,
ତମେ କହୁଥିଲ ନା ଗୋଟେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ଆବଶ୍ୟକ ହୋଇଥାଏ। ମୁଁ ଯଦି ସେମିତି ଗୋଟେ ନାରୀ ତମ ପାଇଁ ଯୋଗାଡ଼ କରିଦିଏ, ଯିଏ ତମକୁ ସ୍ତ୍ରୀ ହେଇ ତା ସ୍ନେହ ପ୍ରେମର ପଣତ କାନିରେ ତମକୁ ସବୁଦିନ ପାଇଁ ବାନ୍ଧି ରଖିବ।
ସିଏ ସିନା ମତେ ବାନ୍ଧି ରଖିବ, ହେଲେ ତାକୁ ରଖିବାକୁ ମୋର ଘର ନାହିଁ।
ତମ ଛାତିରେ ସେ ଘର କରି ରହିବ।
ତାକୁ ମୁଠାଏ ଖାଇବାକୁ ଦେବାକୁ ମୋର ଶକ୍ତି।
ସେ ତମ ମିଠା ମିଠା କଥାରେ ତା ପେଟ ପୁରେଇ ଦବ।
ତାକୁ ଖଣ୍ଡେ ଶାଢୀ ଦେବାକୁ ମୋର ଯୋଗ୍ୟତା ନାହିଁ ମ୍ୟାମ୍ ସାହେବ।
ଜଗା।
କଣ ହେଲା ମ୍ୟାମ୍ ସାହେବ, ଅଟକି ଗଲେ କାହିଁକି? ବାହା ହେଇ ସଂସାର କରିବାକୁ ହେଲେ ଗୋଟେ ପୁରୁଷର କିଛି ଯୋଗ୍ୟତା ଥିବା ଦରକାର, ଯୋଉଟା କି ମୋର ନାହିଁ।
ନାହିଁ ଜଗା, ସେ ଝିଅ ତମର ଯୋଗ୍ୟତା ଖୋଜୁନି, ସେ କେବଳ ତମ ପରି ସଚ୍ଚା ମଣିଷଟିଏ ଖୋଜୁଛି।
ମୁଁ ଦେଖୁଛି ମ୍ୟାମ୍ ସାହେବ, ତମର କୋଉ ଝିଅଠାରୁ ପ୍ରତିଶୋଧ ନେବାର ଅଛି। ତାକୁ ବୁଝେଇ ସୁଝେଇ ମୋ ସହ ସନ୍ଧି ଦେବା ପରେ ଦୁଃଖ ହା ହତାଶ ନିଆଁରେ ସେ ଯେତେବେଳେ ହୁ ହୁ ହେଇ ଜଳୁଥିବ ଆଉ ତମେ ତାକୁ ଦେଖି ଖୁସି ହେଉଥିବ, ଏଇଆ ତମର ଇଚ୍ଛା ନା ମ୍ୟାମ୍ ସାହେବ? ହେଲେ ମ୍ୟାମ୍ ସାହେବ, କୋଉ ଝିଅଠାରୁ ପ୍ରତିଶୋଧ ନେବା ଆଦୌ ଭଲ କଥା ନୁହେଁ।
ତାମାନେ ତମେ କଣ କେବେ ବାହା ହବନି?
ନା, ପ୍ରଥମେ ମୋର ଭଲ ମଣିଷ ହବା ଦରକାର। ଆସୁଛି, ଆସୁଛି ମ୍ୟାମ୍।
ଏତେ ଦିନ ଏ ଘରେ ରହିବା ଭିତରେ ଯଦି ମୋର କିଛି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବ ମେମ୍ ସାହେବ। ଆସୁଛି, ଆସୁଛି ମେମ୍ ସାହେବ।
କୁଆଡ଼େ ଯିବ ତମେ?
ଭଲ ମଣିଷ ହବା ପାଇଁ ଏ ଆଖି ଦିଟା ଯୁଆଡ଼େ ଟାଣି ନେଇଯିବ, ମୁଁ ସିଆଡ଼େ ଚାଲିଯିବି ମେମ୍ ସାହେବ। ଆସୁଛି, ଆସୁଛି ମେମ୍ ସାହେବ।
ବାह ଜଗା ବାह, ଧନ୍ୟ ତମେ, ଧନ୍ୟ ତମ ମଣିଷ ପଣିଆ। ତମର ମଣିଷ ହେବା ଇଚ୍ଛା ମତେ ପାଗଳି କରିଦେଉଛି। ତମେ ଏ ଘରୁ ଗଲା ପରେ ମୋର ଇଚ୍ଛା ହେଉଛି ମୁଁ ବି ତମ ସହିତ ପଳାନ୍ତି। ଆମେ ଦୁହେଁ ମିଶି ଗଢ଼ନ୍ତେ ଏକ ସୁନ୍ଦର ସଂସାର, ଯେଉଁ ସଂସାର କେବଳ ପ୍ରେମ ଓ ଭଲ ପାଇବାର ଇଟାରେ ତିଆରି। I love you Jaga, I love you, I love you very much.
ଜହ୍ନ ଆଉ ଜାହ୍ନବୀର ସମ୍ପର୍କ ପୁରୁଣା।
ଫୁଲ ଫାଲ୍ଗୁନୀର ଗୋଟିଏ ଠିକଣା।
ଏ ପ୍ରେମ କାହାଣୀ ପୁରୁଣା ହେଲାଣି, ଆଉ ଥରେ ଲେଖା ହେବ ନୂଆ। ମୋ କାହାଣୀରେ ତୋରି ନାଁ, ତୋରି ନାଁ।
କାହାଣୀରେ ତୋରି ନାଁ, ତୋରି ନାଁ।
ମେଘ ମଲ୍ହାରର ପ୍ରଥମ ଦେଖା, ଆମ ପ୍ରେମ ଆଗେ ଆଜି ଲାଗୁଛି ଫିକା।
ଫଗୁ ଆଉ ଫଗୁଣର ପ୍ରଥମ ଛୁଆଁ, ଆମ ପରେ ଭୁଲି ଯିବେ ତାକୁ ଦୁନିଆ।
ପ୍ରେମ ତାଜମହଲ ରହିବନି ତା ମୂଲ, ଆଉ ଗୋଟେ ଗଢ଼ା ହେବ ନୂଆ। ମୋ କାହାଣୀରେ ତୋରି ନାଁ, ତୋରି ନାଁ।
କାହାଣୀରେ ତୋରି ନାଁ, ତୋରି ନାଁ।
ସୁଶାନ୍ତ ପଲ୍ଲୀର ସୁଧୀ ଦର୍ଶକ ସମାଜ।
ଏ ସୂତାକୁ ସୂତାରେ ଛନ୍ଦିଲେ ଘରା, ଘରାକୁ ଘରାରେ ଗୁନ୍ଥିଲେ ଜାଲ, ଏ ଖେପା ଜାଲ। ଏ ଚୁଲବୁଲ ପଣ୍ଡାର ଖେପା ଜାଲରେ ଯିଏ ଥରେ ପଡ଼ିଛି, ତାର ଖସିବାର ଚାନ୍ସ ନାହିଁ। ଶୁଣ ମହେଶ ମହାପାତ୍ର, ତୁ ଏ ଚୁଲବୁଲ ପଣ୍ଡାର ଖେପା ଜାଲରେ ପଡ଼ିଛୁ, ତୋର ଆଉ ଖସିବାର ଚାନ୍ସ ନାହିଁ, କାରଣ ମୁଁ ଚୁଲବୁଲ ପଣ୍ଡା। ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା ଥାପଡ଼ ମାରିକେ। ଶଳା ମୋଠୁ ହାରାମି କେହି ନାହାନ୍ତି ବେ।
ଦେଖିବାକୁ ଭୁଲିବେନି ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଅକ୍ଟୋବର 19 ତାରିଖରେ।
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ନନା, ଆଜି ମୋ ବଡ଼ ପୁଅର ଜନ୍ମଦିନ। ଏଇ ଭୋଗ ଟିକେ ନିଅ, ଠାକୁରଙ୍କ ପାଖରେ ଭୋଗ କରିଦେବ।
ହଁ, ଦେ ମା ଦେ। ଆରେ କଣ କଲୁ ଚଣ୍ଡାଳ? ଭଗବାନଙ୍କ ଭୋଗ ଛଡ଼େଇ ଖାଇଦେଲୁ, ତତେ ଧର୍ମ ସହିବନି।
ନନା, ମୁଁ ତ ଖାଲି ତା ଭୋଗ ଛଡ଼େଇ ଖାଇଛି। ଜୀବନ ସାରା ସବୁ କିଛି ଛଡ଼େଇ ନେଇ ସେ ମତେ ନିଃସ୍ୱ ଅସହାୟ କରିଦେଇଛି। ତା ଛଡ଼ା ସପନ ବୋଉଟି ଭୋଗ ଖାଇସାରିଲା ପରେ ତା ପେଟରେ ଜାଗା ଅଛି ନା, ସେ ସବୁ ଖାଇଥାନ୍ତା। ଏସବୁ ତମେ ଖାଇଥାନ୍ତ ନା, ମୁଁ ଭୋକିଲାଟା ଖାଇଲେନି।
ଘୋର କଳିକାଳ, ଘୋର କଳିକାଳ ପାଖେଇ ଆସିଲାଣି।
କଳିକାଳ ନୁହେଁ ନନା, ବରଂ କୁହ ସତ୍ୟ ଯୁଗ ଚାଲି ଆସିବ। ମାଲିକ ଘରୁ ଚାଲି ଆସିବା ପରେ 4 ଦିନ 4 ରାତି ଅଖିଆ ଅପିଆଇ ମନ୍ଦିର ବେଢ଼ାରେ ପଡ଼ିଛି। ଭାବିଛି ତମ ଜଗା ମତେ ଡାକିବ, ଖାଇବାକୁ ଦବ, ଆଉ ମୁଁ ଖାଇବି। କାହିଁ ସେ ଆଜି ପର୍ଯ୍ୟନ୍ତ ମୋ ଡାକ ଶୁଣିଲା ନା ମୋ ପାଇଁ ଖାଇବା ପଠେଇଲା? ଛଡ଼େଇ ଖାଇବାକୁ ବାଧ୍ୟ ହେଲି ନା।
ଆରେ ସେଇଟା ଜଗନ୍ନାଥଙ୍କର ନୀତି ଥିଲା।
ତାର ମୂର୍ତ୍ତି ହେଇ ସେ ଭୋଗ ଖାଇବ, ମୋ ପରି ମଣିଷଟା ଏଠି ଭୋକ ଉପାସରେ ମରିବ। ଛଡ଼େଇ ଖାଇଦେଲି ତ କଣ ଅପରାଧ ହେଇଗଲା?
ଜଗନ୍ନାଥ ହୋ, କି ବେଳାରେ ରାତି ପାଇଲା କେଜାଣି।
ଯାବେ ଯାବେ ନନା।
ଯାଉଛି, ଏତେ ଗରମ କାହାକୁ ଦେଖାଉଛି?
ଏ ପୁଅ, ଆଉ ଭୋଗ ଖାଇବୁ?
କିନ୍ତୁ ମାଉସୀ, ତତେ କିଛି ମିଳିବନି, ଛଡ଼େଇ ଆଣିଲେ ସବୁ ମିଳେ।
ହେଲେ ପୁଅ, ତୋ ନାଁ କଣ?
ତା ନାଁ ଯାହା, ମୋ ନାଁ ସେଇଆ।
ନାଇଁ, ମାନେ।
ତା ନାଁ ଜଗା, ମୋ ନାଁ ବି ଜଗା।
କଣ କହିଲୁ?
କଣ କହିଲୁ ତୁ? ତୋ ନାଁ ଜଗା?
ହଁ।
ହେଲେ ତୋ ଘର କୋଉଠି?
କଣ ହଜି ଯାଇଛି ଭାବିନେ ସହରର ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା କିଏ?
ଏ ଶୂନ୍ୟ ଆକାଶ।
ଆଉ ତୋ ମା? କଣ କହିଲୁ ତୁ? କଣ କହିଲୁ ପୁଅ? ମୁଁ ତୋ ମା?
ହଁ, ତୁ ମୋ ମା। ତୁ ଜାଣିଛୁ, ପିଲାଦିନେ ଅନେକ ଥର ଶୁଣିଛି, ମା ସିଏ ଯିଏ ଉଡ଼ିଗଲା ଚଢ଼େଇର ପେଟ କଥା ବୁଝିପାରେ। ଆଜି ମୋ ପେଟ କଥା ବୁଝିପାରିଲୁ, ମତେ ପେଟ ପୁରା ଖାଇବାକୁ ଦେଲୁ। ଆଜିଠୁ ତୁ ମୋ ମା ହେଇଗଲୁ।
ଏ ପୁଅ, ତୁ ସତ କହୁଛୁ? ପୁଅ, ତୁ ସତ କହୁଛୁ? ଏତେ ବଡ଼ ଦୁନିଆରେ ତୋର ବାପା ମା କେହି ନାହାନ୍ତି?
ବାପା ଆଉ ମା, ବାପା ମା ଥିଲେ ଏ ଜଗନଟା କଣ ଗୋଟେ ଜଗା ଦାଦା ପାଲଟି ଯାଇଥାନ୍ତା ନା ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତା? ବାପା ନାହିଁ ଯାହାର, ସୁଖ ନାହିଁ ତାର। ମା ନାହିଁ ଯାହାର, ସାହା ନାହିଁ ତାର। ବାପା ମା ନାହାନ୍ତି ବୋଲି ଏ ଜଗା ଜୀବନରେ ସୁଖ ଅଛି ନା ସାହା ବୋଲି କିଏ ଅଛି?
ଏ ପୁଅ, କେତେ ଭଲ ଭଲ କଥା କହୁଛୁ ତୁ।
ଏ ମାଉସୀ, ତୁ ମୋ ମା ହେଇପାରିବୁ? ମୁଁ ଗୋଟେ ଭଲ ମଣିଷ ହବାକୁ ଚାହେଁ, ଗୋଟେ ସଫଳ ପୁରୁଷ ହବାକୁ ଚାହେଁ, ଜୀବନ ସାରା କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। କହ ମା, ମତେ ତୋ କୋଳକୁ କୋଳେଇ ନେଇ ମାର ସ୍ନେହ ମମତା ଦବୁ? କହ ମା, କହ।
ନାଇଁ ନାଇଁ ନାଇଁ, ମୁଁ କେମିତି? ଏ ପୁଅ, ଆଉ କଣ ହେଲା? ତୁ ଏମିତି ହସୁଛୁ କାହିଁକି?
ହସିବାକୁ ବାଧ୍ୟ ହଉଛି। ପରେ ଜଗାର ସୃଷ୍ଟିକୁ ଦେଖି ମୁଁ ହସିବା ପାଇଁ ବାଧ୍ୟ ହଉଛି। ଏ ଜଗା, ଏଇ ଦେଖ, ତୋର ଏ ସୃଷ୍ଟିକୁ ଦେଖ, ସୃଷ୍ଟିର ନାରୀକୁ ବି ଦେଖ। ନାରୀ ପରେ ସାକ୍ଷାତ ଜନନୀର ରୂପ। ମୁଁ ତାକୁ ମା ବୋଲି କହି ସମ୍ବୋଧନ କରିସାରିବା ପରେ ସେ ମତେ ପୁଅ ବୋଲି କହି ତା କୋଳକୁ ନବା ପରିବର୍ତ୍ତେ କେମିତି ପଛ ଘୁଞ୍ଚା ଦଉଛି ଦେଖ ଜଗା, ଦେଖ। ଡାକ ନା, ଡାକ ନା ମୋ ନାଁ ଧରି। ରାସ୍ତାରେ ବୁଲୁଥିବା ଅନାଥ ପିଲାକୁ ମାନଙ୍କୁ ଦେଖିଲେ ତମ ଭଳି ନାରୀମାନେ ତା ମାକୁ ଦୋଷ ଦେଇ ବାଟ କାଟି ଚାଲିଯାଆନ୍ତି। ହେଲେ କେହି ଜଣେ ନାରୀ ତାକୁ କୋଳକୁ କୋଳେଇ ନେଇ ମାର ସ୍ନେହ ମମତା ଦିଅନ୍ତି। ବଡ଼ ହୋଇ ସେ ଯେତେବେଳେ ଗୁଣ୍ଡା ବଦମାସ ପାଲଟିଯାଏ, ସମସ୍ତେ ତାକୁ ଘୃଣା କରନ୍ତି। କାହିଁକି ଘୃଣା କରିବେ ସେମାନେ? କି ଅଧିକାରରେ ଘୃଣା କରିବେ?
ଜଗା,
ଚୁପ୍ କର। ଡାକ ନା, ଡାକ ନା ମୋ ନାଁ ଧରି। ଚାଲିଯା ଏଠୁ। ମୁଁ ବୁଝିଗଲି, ତୁ କେବେ ଗୋଟେ ସଫଳ ପୁରୁଷ ହେଇପାରିବୁ।
କଣ କହିଲୁ? ତୁ ସଫଳ ପୁରୁଷ ହେଇପାରିବୁନି? କିଏ କହିଲା? କିଏ କହିଲା ତୁ ସଫଳ ପୁରୁଷ ହେଇପାରିବୁନି? ତୁ ନିଶ୍ଚୟ ଗୋଟାଏ ସଫଳ ପୁରୁଷ ହବୁ, ତୁ ନିଶ୍ଚୟ ଗୋଟାଏ ଭଲ ମଣିଷ ହବୁ। ଏ ଜଗା, ତୁ ମତେ ମା ବୋଲି ଡାକିଛୁ ନା? ମୁଁ ତ ମା ହେବି ରେ। ଆଜିଠାରୁ ଏ ମମତାର ପଣତ ତୋ ପାଇଁ ମାର ପଣତ ହେଇଯିବ।
ଏ ବୋଉ!
ଆରେ ଜଗା, ମୋ କୋଳକୁ ଥରେ ମାଉସୀ, କଣ କରୁଛ ତମେ? ଗୁଣ୍ଡା ବଦମାସକୁ ନିଜ ପୁଅ ବୋଲି ସମ୍ବୋଧନ କରି ନିଜ ଆଡ଼କୁ ବିପଦ କିଣି ଆଣୁଛ। ଯୋଉ ମଣିଷଟା ଗୋଟେ ମଣିଷ ମରା କଂସେଇ, ସେ କେବେ ବି କାହାର ପୁଅ ହେଇପାରିବନି।
ଆମ ମୋ କଥାରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ।
ମୁଣ୍ଡ ପୁରେଇବିନି? ମୁଣ୍ଡ ପୁରେଇବିନି କେମିତି ଜାଣିଛ ମଉସୀ? ଏଇଟା 5 ଦିନ ତଳେ ମୋ ଘରୁ ମତେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲା।
ହଁ, ମୁଁ ତମକୁ ଉଠାଇ ନେବାକୁ ଚେଷ୍ଟା କରୁଥିଲି, କାରଣ ସେଇଟା ଥିଲା ମୋର ମଜବୁରି। କିନ୍ତୁ ମତେ ବିଶ୍ୱାସ କର, ମୁଁ ତମ କଥା ମାନି ଏବେ ସଫଳ ପୁରୁଷ ହେବାକୁ ଚେଷ୍ଟା କରୁଛି। ତମେ ମତେ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇ ତମକୁ ଦେଖାଇଦେବି।
ଏ, ସେ ସବୁ ବନ୍ଦ କର। ମୁଁ ଜାଣିଛି କେଇଟା ଦିନ ପରେ ଯୋଉ କଥାକୁ ସେଇ କଥା, କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ବି ସିଧା ହେଇପାରିନି।
ଠିକ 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 ଠିକ। ଆଉ ଏକଥା ବି ଠିକ ଯେ ଯୋଉ ବିଦ୍ୟୁତ ଶକ୍ତିରେ ହିଟର ଚାଲିଲେ ଢ ଢ ତାତି ହୁଏ, ସେଇ ବିଦ୍ୟୁତ ଶକ୍ତିରେ ଏସି ଚାଲିଲେ ଥଣ୍ଡା ଥଣ୍ଡା ପବନ ହୁଏ। ଶକ୍ତି ଗୋଟାଏ, କିନ୍ତୁ ଆଧାର ଅଲଗା ଅଲଗା ହେଇଗଲେ ତା ମଧ୍ୟ ଆମକୁ ଅଲଗା ମିଳେ। ଆଉ ତମେ ଆଖି ପୁରେଇ ଦେଖ ମୁଁ ଭଲ ମଣିଷ ହଉଛି ନା ନାହିଁ।
ତମ କଥାକୁ ମୁଁ ମାନି ନେଇପାରିବିନି।
କାହିଁକି ମାନି ନେଇପାରିବନି? ବାଲ୍ମୀକି ତ ଦିନେ ଦସ୍ୟୁ ରତ୍ନାକର ଥିଲେ, ମଣିଷ ମାରୁଥିଲେ। ସେ ଯଦି ବଦଳି ପାରି ରାମାୟଣ ଲେଖିପାରିଲେ, ତାହେଲେ ମୁଁ କାହିଁକି ପାରିବିନି? ଏ ବୋଉ, ହେଲେ ତୁ କଣ ଭାବୁଛୁ? ତୁ କଣ ଏ ମ୍ୟାଡାମଙ୍କ ପରି ଭାବୁଛୁ?
ନାଇଁ ରେ ପୁଅ, ମୁଁ ସେ କଥା ଭାବୁନି। ମୁଁ ଖାଲି ଭାବୁଛି ତୋର ସେଇ ବିଜୁଳି ଶକ୍ତି କଥା। ହଁ, କେତେ ଛୋଟିଆ କଥାଟିଏ, କେତେ ବଡ଼ ମହତ୍ଵ ଭରି ରହିଛି ସେଥିରେ। ହଁ, କେତେ ବଡ଼ ମହତ୍ଵ ଭରି ରହିଛି ସେଥିରେ।
ଛାଡ଼ ସେ କଥା, ଚାଲ ଆମେ ଆମ ଘରକୁ ଯିବା।
ଶୁଣ ଜଗା, ତୁ ମୋ ସାଥିରେ ମୋ ଘରକୁ ଯିବୁ ସତ, ହେଲେ ମୋର ଗୋଟାଏ ସର୍ତ୍ତ।
ସର୍ତ୍ତ?
ହଁ।
ପୁଣି କଣ?
ମୋ ସ୍ୱାମୀ ମୋ ପୁଅମାନଙ୍କ ପରାମର୍ଶ ନ ନେଇ ମୁଁ ତୋତେ ମୋ ସାଥିରେ ମୋ ଘରକୁ ନେଇଯିବି। ହୁଏତ ତୋ ପାଇଁ ସେ ଘରେ କିଛି ନା କିଛି ଝଡ଼ ଉଠିପାରେ, ହେଲେ ସେ କଥାକୁ ତୁ କେବେ ମନରେ ଧରିବୁନି କି ମୋ ଉପରେ ଅଭିମାନ କରି ସେ ଘର ଛାଡ଼ି ତୁ କେବେ ଚାଲି ଆସିବୁ।
ଯେତେ ଦୁଃଖ ଝଡ଼ା ଝଞ୍ଜା ଆସିଲେ ପୁଅ କଣ ତା ମାକୁ ଛାଡ଼ି କୁଆଡ଼େ ଯାଇପାରେ? ଯାଏ ସେ କେବଳ ଗୋଟାଏ ଜାଗା, ଆଉ ସେଇଟା ହଉଛି ମଶାଣି।
ସେମିତି କହନା, ସେମିତି କହନା ରେ ଧନ। ଚାଲ ଚାଲ ବାପା, ମୋ ସାଥିରେ ଚାଲ। Oh no! ଏଇଟା ଯଦି ସେ ଘରକୁ ଯିବ ତାହେଲେ ମୋ ଅପର ସଂସାର ଉପରକୁ ବିପଦ ମାଡ଼ି ଆସିବ। ନା ନା, ଯେମିତି ହେଲେ ବି ଏଇଟାକୁ ସେ ଘରୁ ବାହାର କରିବାକୁ ପଡ଼ିବ। ହ୍ୟାଲୋ ଅପା।
ସେ ଗୁଣ୍ଡାଟା କୁଆଡ଼େ ଗଲା?
କଣ କହିଲୁ? ଗୁଣ୍ଡା?
ହଁ, ଗୁଣ୍ଡା, ଯାହାକୁ ଆପଣ ସାଙ୍ଗରେ ନେଇ ଆସିଛନ୍ତି ଆମକୁ ଶାସନ କରିବା ପାଇଁ।
ଶୁଣ ବାହୁ, ଯାହାକୁ ତୁ ଗୁଣ୍ଡା ବୋଲି କହୁଛୁ ସିଏ ଗୋଟେ ଗୁଣ୍ଡା ନୁହଁ। ଆରେ ସେ ଗୋଟେ ଭଲ ମଣିଷ। ଖାଇବାକୁ ନଥିଲା, ଆଶ୍ରୟ ନଥିଲା, ସେଇଥିପାଇଁ ମୁଁ ତାକୁ ମୋ ସାଥିରେ ନେଇ ଆସିଲି।
ଏ ରଖ, କିଏ ତତେ ମନା କରୁଛି? ହେଲେ ତା ପୂର୍ବରୁ ଏ ଘର ଆଉ ସେ ସମ୍ପତ୍ତି ସମାନ ଦି ଭାଗରେ ବାଣ୍ଟି ଦେ।
ମାନେ ବୁଝିପାରୁନାହାନ୍ତି? ସିଧା କଥା, ସେ ଗୁଣ୍ଡା ଯଦି ଏ ଘରେ ରହେ ତାହେଲେ ଆଜିଠାରୁ ଗୋଟାଏ ହାଣ୍ଡିରେ ଚାଉଳ ପଡ଼ିବନି। ଏ ଘରର ହାଣ୍ଡି ଚୁଲି ଅଲଗା ହବ।
ତୁ ଡର ନା ଲୋ ବୋଉ, ଖାଲି ଏତିକି ମନେ ରଖ, ଗରଜିଲା ମେଘ କେବେ ବରସେ ନାହିଁ। ଏମାନେ ତୋତେ ହାଣ୍ଡି ଚୁଲି ହବା କର ଧମକ ଦେଇପାରନ୍ତି, ହେଲେ କେବେ ଅଲଗା କରିପାରିବେନି। ଅଲଗା କରିବା ପାଇଁ ହେଲେ ପକେଟରେ ଟଙ୍କା ଥିବା ଦରକାର, ଟଙ୍କା। ଭାଇ, ତମକୁ କଣ ଭଲ ଲାଗୁଛି ସବୁଦିନ ସବୁଦିନ ଘରରେ ପାଲା ସୃଷ୍ଟି କରିବାକୁ? ତମର କଣ ଆଉ କିଛି କାମ ନାହିଁ? ପ୍ରତିଦିନ ପ୍ରତିଦିନ ବୋଉକୁ ଅସମ୍ମାନ କରିବା, ବାପାଙ୍କୁ ଆଘାତ ଦେବା ବନ୍ଦ କର। ତା ନହେଲେ।
ତା ନହେଲେ କଣ କରିବୁ ତୁ? ମୁଁ ପଚାରୁଛି ପରା, କଣ କରିବୁ? ସେଦିନ ପରି ମୋ ଉପରକୁ ହାତ ଉଠେଇବୁ? ତୁ ଭୁଲି ଯାଉଛୁ ମାନସ, ମୁଁ ତ ବଡ ଭାଇ।
କାହିଁକି ତା ଉପରେ ପାଟି କରୁଛ କହିଲ? ସେଟା ତାଙ୍କ ସପୋର୍ଟ।
ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ସେତେବେଳେ ସେଇଟା ମିଳିଯାଉଛି। ସେଥିପାଇଁ ସେଇଟା ବାପା ବୋଉଙ୍କ ସପୋର୍ଟରେ କଥା କହୁଛି।
ଥଣ୍ଡା, ଜମା ବ୍ୟସ୍ତ ହୁଅନି। କିନ୍ତୁ ବୋଉ ଆଜି ଯାହା କରିଛନ୍ତି, ମାନସ ଆଜି ଆଉ ବୋଉ ସପୋର୍ଟରେ ହେବେନି, ମାନସ ଆଜି ଆମ ସପୋର୍ଟରେ ହେବେ। ତମେ ଦେଖିବ ଆମରି କଥାରେ କେମିତି ହଁ ମାରିବେ ନା କଣ?
ଏଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହେଁ। ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିନଥିବ।
ଏ ମାନସ, ଆରେ ତୋର ମୋ ଉପରେ ଏତେ ବିଶ୍ୱାସ?
ହଁ ଲୋ ବୋଉ, ମୁଁ ପରା ତୋ ଠାରୁ ଜନ୍ମ। ତତେ ନ ବିଶ୍ୱାସ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବ। ଏ ବୋଉ, ତୁ କହ, ମୋ ଫର୍ମ ଫିଲଅପ୍ ହବ ନା? କହ ବୋଉ।
ମୁଁ ବାପାଙ୍କୁ କହିଛି, ବାପା ଯୋଉଠୁ ଯେମିତି ହଉ ଟଙ୍କା ଯୋଗାଡ଼ କରିବେ, ତୋ ଫର୍ମ ଫିଲଅପ୍ ନିଶ୍ଚୟ ହବ।
ମମତା, ଅନେକ ଲୋକଙ୍କୁ ହାତ ପାତିଲି, ହେଲେ ଟଙ୍କାଟିଏ ବି କେହି ଦେଲେନି।
ବାପା,
ତମେ ସେମିତି କୁହନି, ସେମିତି କୁହନି। ତମେ ସେମିତି କହିଲେ ମୋ ପୁଅର ପାଠ ପଢ଼ାଟା ଅଧା ରହିଯିବ।
ନା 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 ନା, ମାନସର ପାଠ ପଢା ଅଧାରେ ରହିଯିବ ସେମିତି କେମିତି ହବ? ମୁଁ କଣ କହୁଥିଲି କି ବୋଉ, ବାପା, ଆପଣ ସେ ଜମିଟା ବିକ୍ରି କରିଦଉନାହାନ୍ତି।
ଓହୋ! ତମକୁ କଣ ସେ ଜମି ବ୍ୟତୀତ ଅନ୍ୟ କିଛି ଦେଖାଯାଉନି? ସବୁବେଳେ ସବୁବେଳେ ସେଇ ଜମି, ଜମି, ଜମି। ଏ ଘରେ ଅନର୍ଥ ସୃଷ୍ଟି କରିବା ଛଡା ତମର କଣ ଅନ୍ୟ କାମ କିଛି ନାହିଁ?
ମୁଁ ବୁଝିପାରୁନି ବାପା, ତମେ ସବୁବେଳେ ମୋ ସ୍ତ୍ରୀ ଉପରେ ଏମିତି ରାଗରେ ଘର ଘର ହଉଛ କାହିଁକି?
ହେବେନି, ଆଜିକାଲି ବା ସତ କହିଲେ ଶତ୍ରୁ ହବାକୁ ପଡେ। କାଇଁ, ତମେ କଣ ଜାଣିନ, ଏଇଠି ଅଭାବ ଅନାଟନରେ ଏ ଘରଟା ଡହ ଡହ ନିଆଁରେ ଜଳୁଛି। ହେଲେ ଜମି ବିକ୍ରି କରିବା କଥା କହିଲେ ଆମେ ଶତ୍ରୁ। ପାଞ୍ଚ ପ୍ରାଣୀ, ପାଞ୍ଚ ପ୍ରାଣୀ ପେଟ ପୋଷିବା କଷ୍ଟକର, ସେଥିରେ ପୁଣି ସେ ଗୁଣ୍ଡା ଆସି ଘରେ ରହିବ, ସେ କଥା କହିଲେ କଣ ନା ଆମେ ଶତ୍ରୁ।
କଣ କହିଲ? ଗୁଣ୍ଡା?
ହଁ, ଗୁଣ୍ଡା। ବୋଉ ଗୋଟେ ଗୁଣ୍ଡାକୁ ଘରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇ ସାରିଛନ୍ତି।
ମମତା, ଏସବୁ
ସତ।
କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ମୁଁ ଗୋଟାଏ ମା। ଭୋକ ବିକଳରେ ଛଟପଟ ହଉଥିବା ଗୋଟେ ଭୋକିଲା ପିଲାର କଷ୍ଟ ମୁଁ ସହିପାରିଲିନି। ମା କୋଳ ପାଇଁ ଡହଳ ବିକଳ ହଉଥିବା ଗୋଟେ ମା ଛେଉଣ୍ଡ ପିଲାର ଦୁଃଖ ମୁଁ ସହିପାରିଲିନି। ସେଇଥିପାଇଁ ତମମାନଙ୍କ ପରାମର୍ଶ ନ ନେଇ ମୁଁ ତାକୁ ଘରକୁ ନେଇ ଆସିଛି। ଏଇ ତମେ କୁହ, ଏସବୁ କରି ମୁଁ କ'ଣ ଭୁଲ କରିଛି? ଆରେ ମାନସ, ତୁ ବି ତ କହ, ଏସବୁ କରି ମୁଁ କ'ଣ କିଛି ଭୁଲ କରିଛି?
ନା ଲୋ ବୋଉ, ତୁ କେବେ ଭୁଲ କରିପାରୁନା। ତୁ ପରା ମୋ ବୋଉ। ହେଲେ ବୋଉ, ତୁ କହ, ମୋ ଫର୍ମ ଫିଲଅପ୍ ହବ ନା?
ହଁ, ତୋ ଫର୍ମ ଫିଲଅପ୍ ନିଶ୍ଚୟ ହବ। ଯୋଉଠୁ ହଉ ଯେମିତି ହଉ ବାପାଙ୍କୁ କହିବି 2 ଦିନ ଭିତରେ କୋଉଠି ଟଙ୍କା ଯୋଗାଡ଼ କରିବେ, ତୋ ଫର୍ମ ଫିଲଅପ୍ ନିଶ୍ଚୟ ହବ, ନିଶ୍ଚୟ ହବ ତୋ।
ମୁଁ ସତ କହୁଛି ବୋଉ, ମୋ ଫର୍ମ ଫିଲଅପ୍ ନହେଲେ ମୁଁ କୁଆଡ଼େ ନାହିଁ କୁଆଡ଼େ ପଳେଇବି, ସୁଇସାଇଡ୍ କରିବି ମୁଁ।
ଗୋଟାଏ ପୁଅ ସୁଇସାଇଡ୍ କରିବାକୁ ବାହାରିଲାଣି, ଆଉ ଗୋଟାଏ ପୁଅର ଭବିଷ୍ୟତ ଅନ୍ଧାର ହବାକୁ ଯାଉଛି। ତୁ କହ ବୋଉ, ଏ ଘରର ବଂଶ ବୁଡେଇ ଦେଇତୁ କି ଲାଭ ପାଇବୁ?
କଣ ବୁଝିପାରୁନା? ମୁଁ ବୁଝେଇ ଦଉଛି, ଆସନ୍ତୁ। ସେ ଜମି ହଉଛି ସବୁ ସମସ୍ୟାର ସମାଧାନ। ଭଲ କରି ଟିକେ ଚିନ୍ତା କରନ୍ତୁ, ଆଉ ଗୋଟାଏ କଥା ମୋର ମନେ ରଖନ୍ତୁ। ସେ ଗୁଣ୍ଡାକୁ ଆପଣ ପୁଅ କରି ରଖିବାକୁ ଚାହୁଁଛନ୍ତି ନା? ନୋ ଅବଜେକ୍ସନ, ରଖନ୍ତୁ, କିନ୍ତୁ ତାକୁ କହିଦେବେ ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଆଉ ତା ଛାଇ ଯଦି ମୋ ଉପରେ ପଡ଼ିଲା, ତାକୁ ପିଟି ପିଟି ଏ ଘରୁ ମୁଁ ବିଦା କରିଦେବି। ଏ, ମାଟା କରି।
ମମତା, ତମେ ତ ଦେଖୁଛ, ଆମର ଏଇ ଅଭାବ ସଂସାରର ନାଁଟା ଚଲେଇବାକୁ ମତେ କେତେ କଷ୍ଟ ହଉଛି। ତାପରେ ବି ତମେ ଆଉ ଜଣକୁ ଏ ଘର ସହିତ ଯୋଡ଼ିଲ କାହିଁକି?
କେବଳ ତାର ସେଇ ଜଗା ନାଁଟା ପାଇଁ।
କଣ କହିଲ? ଜଗା?
ହଁ, ତାର ସେଇ ଜଗା ନାଁଟା ଶୁଣି ସାରିଲା ପରେ, ତା ପାଟିରେ ଭୋଗ ଖୁଆଇ ଦେଲା ପରେ, କାହିଁକି କେଜାଣି, କାହିଁକି କେଜାଣି ମୋ ମା ମନରେ ମମତାର ସୂର୍ଯ୍ୟଟା ଉଇଁ ଆସିଲା। ଭାରି ଇଚ୍ଛା ହେଲା ଏଇ ମା ମନ ଭିତରେ ତାକୁ ସାଇତି ରଖିବା ପାଇଁ, ଅତୀତରେ ତା ପାଖରେ କରିଥିବା ଭୁଲ ପାଇଁ ତା ପାଖରେ କ୍ଷମା ମାଗିବା ପାଇଁ।
ମମତା,
ତମେ କୁହ, ଏସବୁ କରି ମୁଁ କ'ଣ କିଛି ଭୁଲ କରିଦେଇଛି? ଯଦି ତମେ ଭାବୁଛ ଏସବୁ କରି ତାକୁ ଘରକୁ ଆଣି ମୁଁ ଭୁଲ କରିଦେଇଛି, ତାହେଲେ ତମେ ମତେ ମାର ପଛେ, ତମ ମନ ଶାନ୍ତି ହବା ଯାଇ ମତେ ମାର, ହେଲେ ମୁଁ ତମକୁ ହାତ ଯୋଡୁଛି।
ନାଇଁ ମମତା, ନାଇଁ।
ଆଶ୍ରୟ ଦିଅ।
ନାଇଁ, ମମତା ବଳରେ ଅନ୍ଧ ହେଇଯାଇଥିବା ମାର ମମତାକୁ ବାନ୍ଧି ରଖିବା ପାଇଁ ଅନ୍ୟ ଆଗରେ ହାତ ଯୋଡ଼ିଲେ ଭଗବାନ ସହିବେନି, ଅଭିଶାପ ଦେଇଦେବେ, ଅଭିଶାପ।
ଏଇ, କଣ କହିଲ ତମେ? ଆଉ ଥରେ କହିଲ, ଆଉ ଥରେ କୁହ, ତମେ କଣ କହିଲ?
ମୁଁ ଜାଣିଛି ମମତା, କେବଳ ତାର ସେଇ ଜଗା ନାଁଟା ପାଇଁ ତମର ତା ପ୍ରତି ମମତା ସୃଷ୍ଟି ହେଇଛି ନା? ଯୋଉ ନାଁଟାକୁ ତମେ ଭୁଲି ପାରୁନ ନା, ଭୁଲି ପାରୁନ ତାକୁ।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ଯଦି ଏଇ କଥାଟା ଠିକ, ତାହେଲେ ତମେ କୁହ, ମୁଁ ତାକୁ କେମିତି ଭୁଲିଯିବି? କେମିତି ଭୁଲିଯିବି? କେମିତି?
ଭୁଲିବାରେ ଆଉ ଲାଭ କଣ? ତାର ତ ଖୋଜ ଖବର କିଛି ନାହିଁ। ତେଣୁ ମୁଁ କଣ କହୁଥିଲି କି ମମତା, ତମେ ଯଦି ଆମ ଜଗନର ସ୍ମୃତି ପାଇଁ ଏ ଜଗାଟାକୁ ଘରେ ରଖିବାକୁ ଚାହୁଁଛ, ତାହେଲେ ସେ ଜମିଟା ତମେ ବିକ୍ରି କରି ଦୀପଙ୍କୁ ଦେଇଦିଅ। ନଚେତ ଏ ଘରେ ଏମିତି ଅଶାନ୍ତି ସୃଷ୍ଟି ହେବ।
ନାଇଁ, ଏଇଟା ଅସମ୍ଭବ। ମୋ ଜଗା ନାଁରେ ସାଇତି ରଖିଥିବା ସମ୍ପତ୍ତିରୁ ମୁଁ କାଣି କଉଡ଼ିଟିଏ ବି କାହାକୁ ଦେଇପାରିବି।
ତାପରେ ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ସେ ସମ୍ପତ୍ତି ତମେ କାହା ପାଇଁ ରଖିଛ? କି ଉତ୍ତର ଦେବ ତମେ?
କହିଦେବି, କହିଦେବି ସମସ୍ତଙ୍କୁ।
କଣ କହିବ ତମେ?
ଜଗା ନାଁରେ ମୋର ଗୋଟିଏ ପୁଅ ଥିଲା। ମୁଁ ମୋ ଶାଶୁ ଘରକୁ ଆସିବା ପୂର୍ବରୁ ଜଗା ନାଁରେ ଗୋଟିଏ ପୁଅକୁ ମୁଁ ଜନ୍ମ ଦେଇଥିଲି। ଏ ସମାଜ ଭୟରେ, ଏ ସଂସାର ଭୟରେ ସେଇ ଜଙ୍ଗଲ ଘେରା ପାଣି କାଦୁଅ ଗାଁ ମଙ୍ଗଳପୁରେ ମରାଠୀ ମଉସାଙ୍କ ପାଖରେ ଛାଡ଼ି ଦେଇ ମୁଁ ମୋ ଶାଶୁ ଘରକୁ ଚାଲି ଆସିଥିଲି। କହିଦେବି, ସମସ୍ତଙ୍କୁ କହିଦେବି।
ତାପରେ ତମ ଅବସ୍ଥା କଣ ହବ ତମେ ଜାଣିପାରୁଛ? ତମେ ଗୋଟାଏ ଚରିତ୍ରହୀନ ହେଇଯିବ।
ହେଲେ ହେଇଯିବି ପଛେ ମୁଁ ଚରିତ୍ରହୀନ, ବଳି ହେଇଯିବ ପଛେ ମୋ ଦେହରେ କଳଙ୍କର କଳା ମାଟି, ହେଲେ ମୋ ଜଗନ୍ନାଥରେ ସାଇତି ରଖିଥିବା ସମ୍ପତ୍ତିରୁ ମୁଁ ଏତେ ଟିକେ ବି କାହାରିକୁ ଦେଇପାରିବିନି, କାହାକୁ ଦେଇପାରିବିନି।
ସତରେ ସତରେ କଣ ଅତୀତର ତୋର ଜଗନ ବୋଲି ଗୋଟେ ପୁଅ ଥିଲା?
ମିଛ, ମିଛ।
କଥା ଲୁଚେଇବା ଭାରି କଷ୍ଟ ମମତା, ଆଉ ଲୁଚାଅନି। ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା ସେଇ ଜଗନର ସ୍ୱରଟା ପରା ଏଇ ଜଗା ପାଖରେ ପହଞ୍ଚି ସାରିଛି।
ତା ମାନେ ବୋଉ ଯାହା କହୁଥିଲା ସବୁ ସତ?
ସବୁ ସତ। କେବଳ ମୋର ସେ ଜଗନ ପାଇଁ ମୋ ପିଲାମାନଙ୍କ ପାଖରେ ମୁଁ ଆଜି ଗୋଟେ ଅବିଶ୍ୱାସୀର ପାତ୍ରୀ ହେଇଯାଇଛି।
ଆଉ ଏଇ କଥା ପାଇଁ ତୋର ସେ ଜଗନଟା ଉପରେ ତୁ ଖୁବ ରାଗ ହଉନା ଲୋ ବୋଉ?
ହଁ, ରାଗ ଆସେ, ଅଭିମାନ ସୃଷ୍ଟି ହୁଏ, ହେଲେ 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 ତାର ସେଇ କଅଁଳିଆ ନିଷ୍ପାପ ମୁହଁଟା ଥରୁଟିଏ ମୋ ଆଖି ଆଗରେ ନାଚି ଉଠିଲେ ନା, ସବୁ ରାଗ ସବୁ ଅଭିମାନ ମୋର କୁଆଡ଼େ ପାଣି ଫୋଟକା ପରି ଉଭେଇ ଯାଏ। ସବୁ ଭୁଲିଯାଏ ମୁଁ, ସବୁ ଭୁଲିଯାଏ। ପୁଅ, ତୁ କଣ କେବେ ତୋ ବାପା ମାଙ୍କ ଉପରେ ରାଗ?
ହଁ, ରାଗେ। ଯେତେବେଳେ ମତେ ମୁଠାଏ ଖାଇବାକୁ ନ ମିଳେ, ମୁଁ ନିଜକୁ ନିଜେ ପ୍ରଶ୍ନ କରେ, କାହିଁକି କାହିଁକି ସେ ମତେ ଅନାଥ କରି ଚାଲିଗଲା? ହେଲେ ଆଜି ତୋ ମୁହଁରୁ ମୁଁ ସବୁ କଥା ଶୁଣି ସାରିବା ପରେ ମୁଁ ଠିକ ଅନୁମାନ କରିପାରୁଛି, ମଣିଷ ପରିସ୍ଥିତିର ଦାସ। ମଣିଷ ଜୀବନରେ ବେଳେ ବେଳେ ଏମିତି ପରିସ୍ଥିତି ଆସେ, ନିଜ ଜୀବନ ଠାରୁ ଅଧିକା ଭଲ ପାଉଥିବା ମା ତା ପୁଅକୁ ଅନାଥ କରିବାକୁ ବାଧ୍ୟ ହୁଏ।
ଠିକ କହିଛୁ, ଠିକ କହିଛୁ ନା ତୁ, ତୁ ଠିକ କହିଛୁ। ଆରେ ଏଇ, କିଏ ତତେ କହୁଛି ତୁ ଗୋଟାଏ ଗୁଣ୍ଡା? ଆରେ କିଏ ତତେ କହୁଛି ତୁ ଗୋଟାଏ ବଦମାସ? ଆରେ ପୁଅ, ମୁଁ କହୁଛି, ତୋ ଭଳି ଗୁଣ୍ଡା ବଦମାସ ପିଲା ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଆଜିର ଏ ସଭ୍ୟ ଶିକ୍ଷିତ ପିଲାମାନଙ୍କ ପାଖରେ ସେ ବୁଦ୍ଧି ନଥିବ। ଠିକ କହିଛୁ, ଠିକ କହିଛୁ ନା ତୁ, ଠିକ କହିଛୁ ତୁ। ମଣିଷ ପରିସ୍ଥିତିର ଦାସ। କାହିଁକି ନା ସେଦିନ ପରିସ୍ଥିତିରେ ପଡ଼ିଥିଲେ ବୋଲି କର୍ଣ୍ଣଙ୍କ ସ୍ତ୍ରୀ ତାଙ୍କର ଗୋଟିଏ ବୋଲି ପୁଅ ବିଶିକେଶନକୁ ନିଜ ହାତରେ କାଟି ତା ମାଂସକୁ ନିଜେ ଖାଇଥିଲେ। ଆଉ ମୁଁ ତ ଗୋଟେ ସାଧାରଣ ସ୍ତ୍ରୀ ଲୋକ, ତାକୁ ଅନାଥ କରିଦେବା ଛଡ଼ା ମୋ ପାଖରେ ଆଉ କିଛି ଚାରା ନଥିଲା ରେ।
ଥାଉ ମମତା, ଥାଉ।
ଚାରା ନଥିଲା।
ଶୁଖିଲାଟାରେ ତା କଥା ଅନ୍ୟମାନଙ୍କ ଆଗରେ କହି ନିଜେ କଳଙ୍କିତ ହେବାରେ ଲାଭ କଣ? ଯାହା ପାଇଁ ଏତେ କଥା, ତାର ତ ଦେଖା ଦର୍ଶନ କିଛି ନାହିଁ।
ମୋ ଜଗନ କଥାକୁ ଆଜି ପର୍ଯ୍ୟନ୍ତ ଆମେ ବାପ ମା ଦି ଜଣ ଛାତି ତଳର ପଥର ତଳେ ସାଇତି ରଖିଥିଲୁ।
ଆଉ ଆଜି ପ୍ରଥମ ବ୍ୟକ୍ତି ତୁ ଯିଏ ସେ କଥା ସବୁ ଶୁଣିଲା। ତେଣୁ ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ଏ କଥା ଯେମିତି ଅନ୍ୟ କେହି ନ ଜାଣନ୍ତି। ଜାଣିଲେ ତୋ ମାଟା ଚରିତ୍ରହୀନ ହେଇଯିବ।
କାହିଁକି ତମେ ମୋ ଆଗରେ ହାତ ଯୋଡ଼ି ମତେ ପାପି ଧରେଇ ଦଉଛ? ମୁଁ ତ କହିଛି, ଇଏ ମୋ ମା, ଗଙ୍ଗା ପରି ପବିତ୍ର, ଜହ୍ନ ଠାରୁ ନିର୍ମଳ ମୋ ମା। କିନ୍ତୁ ଗୋଟେ ସର୍ତ୍ତରେ।
ସତ?
ଡରି ଯାଆନି ଲୋ ବୋଉ। ମୁଁ କେବେ ବି ତୋ ଜଗନ ସମ୍ପତ୍ତିରୁ ଭାଗ ମାଗିନି, ବରଂ କିଛି ଟଙ୍କା ଦେବି। ଏଇ ନେ ବୋଉ, ଗ୍ରହଣ କର। ଏ ବୋଉ, ତୁ ଗ୍ରହଣ କରୁନୁ କାହିଁକି? ତୁ ଭାବୁଛୁ କି ଏ ଗୋଟେ ଗୁଣ୍ଡା ବଦମାସ କାହାଠୁ ଏ ଟଙ୍କା ଛଡ଼େଇ ଆଣିଥିବ? ନା ବୋଉ, ମୁଁ ଏ ଟଙ୍କା ମେହନତ କରି ଆଣିଛି। ପୁଅ ରୋଜଗାର କରି ଟଙ୍କା ତା ମାକୁ ଦିଏ। ଆଜି ଯେତେବେଳେ ମୁଁ ତୋତେ ମୋ ମା ବୋଲି ମାନି ନେଇଛି, ମୋ ପ୍ରଥମ ପରିଶ୍ରମର ପାଉଣା ମୁଁ ତତେ ଦଉଛି। ଆଜିଠାରୁ ପରିବାରର ବୋଝ ମୋ କାନ୍ଧରେ। ଏଇ ନେ ବୋଉ, ଏଇ ନେ, ଏଇ ଗ୍ରହଣ କର।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ,
ମମତା, ମମତା, ମୁଁ ସତ୍ୟ କହିଯାଉଛି ମମତା। ବାପାଙ୍କର ଦେହ କଣ ହେଇଯାଉଛି। ଚାଲ, ମେଡିକାଲ ନେଇଯିବା। ମୁଁ ତମକୁ ମେଡିକାଲ ନେଇଯିବି ବାପା, ମୁଁ ତମକୁ ମେଡିକାଲ ନେଇଯିବି।